ଦିଲ୍ଲୀରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଟକ ସାଂସଦ ଭର୍ତ୍ତୃହରି ମହତାବ। ଦିଲ୍ଲୀରେ ବିଶିଷ୍ଟ ଲେଖକ ବିଜୟ ନାୟକଙ୍କ ଦ୍ୱାରା ରଚିତ ପ୍ରବନ୍ଧ ସଂକଳନ କଳ୍ପନାର ବାସ୍ତବତାର ଲୋକାର୍ପଣ ସମାରୋହ ହୋଇଥିଲା। ଏଥିରେ ଧର୍ମେନ୍ଦ୍ର, ଭର୍ତ୍ତୃହରିଙ୍କୁ ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଆ ଜାତିର ଅସ୍ମିତା ଆଜି ପ୍ରଶ୍ନବାଚୀରେ, ତେଣୁ ଏ ଦିଗରେ ବିତର୍କ ହେବା ଜରୁରୀ। ଭର୍ତ୍ତୃହରିଙ୍କୁ ଧର୍ମେନ୍ଦ୍ର ଭୀଷ୍ମ ପିତାମହ ବୋଲି କହିଥିଲେ। ଏଥିରେ ଭର୍ତ୍ତୃହରି ମହତାବ ବି ନିଜର ମତ ରଖିଥିଲେ। ସମାରୋହରେ ବିଶିଷ୍ଟ ଲେଖିକା ପ୍ରତିଭା ରାୟ ବି ଉପସ୍ଥିତ ଥିଲେ।
6 ଥରର ସାଂସଦଙ୍କୁ କେହି ଜଣେ କହିବ କାଉନସିଲର ବି ଜିତି ପାରିବନି, ନା ଜିତି ପାରନ୍ତି, ହୁଏ ମଝିରେ ମଝିରେ, ହୁଏ ମଝିରେ ମଝିରେ। ଆଜି ଭର୍ତ୍ତୃହରିଙ୍କର ଯଦି ଅଲୋକପ୍ରିୟତା ଥିବ ହୁଏତ ନ ଜିତିପାରେ, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆଦର ଅଛି, ଯେତେବେଳେ ଦଳ ମତ ନିର୍ବିଶେଷରେ, ମୋର ଅନେକ କଥାରେ ମହତାବ ବାବୁଙ୍କ ଅସହମତି ଅଛି, ମୁଁ ତାଙ୍କୁ ଭୀଷ୍ମ କହେ, ଭୀଷ୍ମ ପିତାମହ ଶରଶଯ୍ୟା ପର୍ଯ୍ୟନ୍ତ ଯିବେ ଆପଣ, ଇଚ୍ଛା ମୃତ୍ୟୁ ହେଲେ ଆପଣ ଯାଇ ଘରୁ ଯିବେ।
ଗୋପବନ୍ଧୁ ତାଙ୍କୁ ଡାକିଥିଲେ, ଏଠି କ୍ଷୁଧା ଅଛି, ଏଠି ପୀଡ଼ା ଅଛି, ଏଠି ଉତ୍ପୀଡ଼ନ ଅଛି, କନିକା ଦୃଷ୍ଟିକୋଣରୁ। କିନ୍ତୁ ସିଏ ସେଠି ଦେଖିଲେ ଭୟ। ଏଇ କଥାଟି ବିଜୟ ବାବୁ ତାଙ୍କ ବକ୍ତବ୍ୟରେ ଲେଖିଛନ୍ତି। ସିଏ ଦେଖିଲେ ଲୋକଙ୍କ ଭିତରେ ଭୟ ଅଛି, ଏ ଭୟର ବାତାବରଣକୁ ଭାଙ୍ଗିବାକୁ ପଡ଼ିବ। କିଛି ମାତ୍ରାରେ ଆମର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଜି ସେ ଭୟ କଥାଟିକୁ ମଧ୍ୟ କହିଛନ୍ତି, ତାଙ୍କର ଅସୁବିଧା ହେଇଯିବ, ମାନେ ମୋର ଅସୁବିଧା ହେଇଯିବ। ସେଥିପାଇଁ ସେ ରହି ରହିକି କିଛି କିଛି କଥା କହିଲେ, କି ଅନେକ କଥା କହିଲେ ନାହିଁ। ମୁଁ ସେଥିପାଇଁ ସେ ବସିଲା ବେଳେ କହିଲି, ଆପଣ ଖୋଲିକି କହିଲେନି। ନାଇଁ, ମୁଁ ଯାଉଛି, ଆପଣ କହିଦେବେ। ରାଜନୀତିରେ ଏସବୁ କଥା ଟିକେ ଟିକେ ହୁଏ।